ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଏ ଫ୍ରେଣ୍ଡସ୍, ଜିନାରତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଚିକେନ୍। ୟାକୁ ମୁଁ ଆଗରୁ ଧୁଆଧୁଇ କରିକି ରଖିଦେଇଛି। ଆଜି ଆମେ ଏଇ ଚିକେନରେ ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଏଇ ଚିକେନର କ'ଣ ବଢ଼ିଆ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ଏଇ ଚିକେନ ଉପରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଚିକେନ ମସଲା ପକାଇବା, ଗରମ ମସଲା ପକାଇବା, ବିରିୟାନୀ ମସଲା ପକାଇବା, ଲୁଣ ପକାଇବା, ଦହି ପକାଇବା, ଅଦା ରସୁଣ ପେଷ୍ଟ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଟେ ଥାଳି ଘୋଡ଼େଇ ଦେବା, ୟାକୁ ଅଧଘଣ୍ଟେ ଛାଡ଼ିଦେବା। ଗ୍ୟାସ୍ ଚୁଲା ଲଗେଇକି ଡିସ୍ ବସେଇ ଦେଇଛି। ଡିସ୍ରେ ପାଣି ଦେଇ ଦେଇଛି। ଏବେ ଏଥିରେ ଗୋଟା ମସଲା ପକେଇବା। ଅଳ୍ପ ଧନିଆ ପତ୍ର କାଟି ଦେଇଛି, ଅଳ୍ପ ପୋଦିନା ପତ୍ର କାଟି ଦେଇଛି, ଲେମ୍ବୁ ରିଙ୍ଗ ରିଙ୍ଗ ଟାଇପ୍ର କାଟି ଦେଇଛି। ଏବେ ଏଥିରେ ପକେଇବା। ଲୁଣ ପକେଇବା, ରିଫାଇନ୍ ତେଲ ପକେଇବା। ଏବେ ଏଥିରେ ତେଜପତ୍ର ପକେଇବା। ଏବେ ପାଣି ଫୁଟିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି, ପାଣି ପୁରା ଭଲସେ ଫୁଟିଗଲାଣି। ଇଏ ଦେଖନ୍ତୁ, ଇଏ ହେଉଛି ବିରିୟାନୀ ଚାଉଳ। ମୁଁ ୟାକୁ ଧୋଇ ଦେଇଛି। ଏବେ ଏଥିରେ ପକେଇବା। ଏବେ ଚାଉଳ ପକେଇଦେଲେ। ଏବେ ଟିକେ ପିଠା ବାଦିଆ ମାରିଦେବା। ଏବେ ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ଇଏ ସିଝିଗଲାଣି। ଏବେ ଏଇ ଛଣାକୁ ଛାଣିଦେବା। ଏବେ ସବୁତକ ଛଣାକୁ ଛାଣିଦେଲେ। ଏବେ ଛଣା ସରିଗଲା। ଏବେ ଡିସ୍ରେ ରିଫାଇନ୍ ତେଲ ପକେଇବା। 4-5ଟା ପିଆଜ ସରୁ ସରୁ କରି କାଟି ଦେଇଛି। ଏବେ ଏଇ ତେଲରେ ଛାଣିବା। ଏବେ ପିଆଜ ଛାଣି ହେଇଗଲାଣି। ଏବେ ଆକୁ ତେଲରୁ ଛାଣିଦେବା, ଏଇ ପ୍ଲେଟରେ ରଖିବା। ଏବେ ସବୁତକ ପିଆଜ ତେଲରୁ ଛାଣିଦେଲେ। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ପିଆଜ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ପିଆଜ ଛଣା ସରିଗଲା। 2ଟା ପିଆଜ ସରୁ ସରୁ କରି କାଟି ଦେଇଛି। ଏବେ ଏଇ ତେଲରେ କଟା ପିଆଜ ପକେଇବା। ଏବେ କଲର୍ ପାଇଁ ତେଲରେ ଲଙ୍କାଗୁଣ୍ଡ ପକେଇବା।
ଏବେ ପିଆଜ ପାଚି ପାଚି ଗଲାଣି। ଯେଉଁ ଚିକେନ ଆମେ ଗୋଳେଇକି ରଖିଥିଲେ, ଏବେ ଏଇଥିରେ ପକେଇବା। ଏବେ ଏଥିରେ ଅଳ୍ପ ପାଣି ଦବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଚିକେନ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଚିକେନ ସିଝି ଯାଇଛି। ଏବେ ସାଇଡ଼ରେ ଯେଉଁ ତେଲ ବାହାରିକି ରହିଛି, ୟାକୁ କାଢ଼ିକି ଗୋଟେ ତାଟିଆରେ ରଖିବା। ଏବେ ଏଇଥିରୁ ଅଳ୍ପ ଚିକେନ କାଢ଼ିଦେବା, ଏଇ ଜାଗାରେ ରଖିବା। ଏବେ ଲେୟାରିଂ କରିବା। ଯେଉଁ ବିରିୟାନୀ ଚାଉଳ ସିଝେଇକି ରଖିଛେ, ଏବେ ଏଇଥିରେ ଦବା। ଯେଉଁ ପିଆଜ ଛାଣିକି ରଖିଛେ, ଏବେ ଏଇଥିରେ ପକେଇବା। କଟା ଧନିଆ ପତ୍ର ପକେଇବା। କଟା ପୋଦିନା ପତ୍ର ପକେଇବା। ଏବେ ଯେଉଁ ଚିକେନ କାଢ଼ିକି ରଖିଥିଲେ, ଏବେ ୟା ଉପରେ ଦବା। ଏବେ ଆଉ ଅଳ୍ପ ଯେଉଁ ସିଝା ବିରିୟାନୀ ଚାଉଳ ଅଛି, ୟାକୁ ୟା ଉପରେ ଦବା। ଏବେ ୟା ଉପରେ ଛଣା ପିଆଜ ଦବା। କଟା ଧନିଆ ପତ୍ର ପକେଇବା। କଟା ପୋଦିନା ପତ୍ର ପକେଇବା। ଏବେ କଟା କଞ୍ଚା ଲଙ୍କା ପକେଇବା। ତାକୁ ଏମିତି ସାଇଜ୍ କରିକି ଥୋଇବା। ଏବେ କଟା ଲେମ୍ବୁ ଥୋଇବା। କେୱଡ଼ା ୱାଟର ପକେଇବା। ରୋଜ ୱାଟର ପକେଇବା। ବିରିୟାନୀ ମସଲା ପକେଇବା। ଚିକେନ ତରକାରୀରୁ ଯେଉଁ ତେଲ କାଢ଼ିକି ରଖିଥିଲେ, ଏବେ ୟା ଉପରେ ଦବା। ଏବେ ୟା ଉପରେ ଏଇ ସିଲିଭର ଫଏଲ ମଡ଼େଇ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଦମ ଦେବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଏବେ ସିଲିଭର ଫଏଲଟା କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଇଏ ପୁରା ରେଡି ହେଇଗଲାଣି।
ଏବେ ଏଇ ପ୍ଲେଟକୁ କାଢ଼ିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଚିକେନ ଦମ୍ ବିରିୟାନୀ। ଆପଣମାନେ ତ ବହୁତ ଷ୍ଟାଇଲରେ ଚିକେନ ବିରିୟାନୀ ବନେଇକି ଖାଇଥିବେ, କିନ୍ତୁ ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।